ଆସିବା ପରବର୍ତ୍ତୀ ଖବରକୁ। ବର୍ଷାରେ ଭିଜିବ ବଡ଼ଦିନ। ଆସନ୍ତାକାଲି ଏବଂ 26 ତାରିଖ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହୋଇପାରେ। ସେହିପରି 26 ତାରିଖରେ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଏଥିସହିତ ସାରା ରାଜ୍ୟରେ ପାଗ ମେଘୁଆ ରହିବ, ଯାହାର ପ୍ରଭାବରେ ତାପମାତ୍ରା ବଢ଼ିବା ସହିତ ଶୀତ କମିବ। 27 ତାରିଖରୁ ପୁଣି ସାରା ରାଜ୍ୟରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏପରିକି ନୂଆବର୍ଷରେ ଭଲ ଶୀତ ରାଜ୍ୟବାସୀ ଅନୁଭବ କରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ବିସ୍ତୃତ ଭାବରେ କ'ଣ କହୁଛନ୍ତି ବର୍ଷାକୁ ନେଇକି ଏବଂ ଶୀତର ପରିମାଣ କିଭଳି ରହିବ ରାଜ୍ୟରେ, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, ରାତି ପାହିଲେ ବଡ଼ ଦିନ, ସବୁଠି ଗୋଟେ ଉତ୍ସାହ, ଉତ୍କଣ୍ଠା, ଉଦ୍ଦୀପନା ଦେଖିବାକୁ ମିଳିଛି। ବଡ଼ଦିନକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି, କିନ୍ତୁ ଆରି ଭିତରେ ପାଣିପାଗ ବିଭାଗ ଯେଭଳି ଭାବରେ କହିଛି କି ବର୍ଷା ହେବାର ସମ୍ଭାବନା ରହିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବ କି ପାଣିପାଗ ବିଭାଗ ବର୍ଷାକୁ ନେଇକି କ'ଣ ଆକଳନ କରୁଛି, କେଉଁ କେଉଁ ସ୍ଥାନରେ ବର୍ଷା ହେବ ଏବଂ ବିଶେଷ କରିକି ଶୀତ କିଭଳି ରହିବ ରାଜ୍ୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆଇଏମଡିର ସୂଚନା ଅନୁସାରେ ଯେ 25 ତାରିଖରୁ 27 ତାରିଖ ଅର୍ଥାତ୍ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ଯଦି ଦେଖିବା 25 ତାରିଖ ଯେହେତୁ ରହୁଛି, 25 ତାରିଖ 30 ତାରିଖ ମଧ୍ୟରେ ଯେହେତୁ ନୂଆବର୍ଷ ରହୁଛି, ବଡ଼ଦିନ ରହୁଛି, ତେଣୁ ନିଶ୍ଚିତ ଭାବେ ଗୋଟେ ରାଜ୍ୟବାସୀଙ୍କ ପାଇଁ ଯଦି ଆଇଏମଡିର ସୂଚନା ସତ ହୁଏ ତାହେଲେ ନିଶ୍ଚିତ ଭାବେ ଗୋଟେ ଖରାପ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି ବର୍ଷା ହୁଏ ନିଶ୍ଚିତ ଭାବେ ଗୋଟେ ଭଟ୍ଟା ପଡ଼ିବ, ଯେଉଁ ଖୁସିରେ ଥିଲା ସେଥିରେ ନିଶ୍ଚିତ ଭାବେ ଭଟ୍ଟା ପଡ଼ିବ। କାରଣ ଯଦି କହିବା 25 ତାରିଖ 27 ତାରିଖ ଆଇଏମଡି ଯାହା ସୂଚନା କହୁଛି, 25 ତାରିଖରେ ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେଉଁଝର ଏ ତିନୋଟି ଜିଲ୍ଲାରେ କାଁ ଭାଁ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। କାରଣ ତାପରେ ଯଦି କହିବା 26 ତାରିଖ ଯାହାକି ସୂଚନା ଆସୁଛି ଯେ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଆଉ ଅନୁଗୁଳ ଏଇ ଚାରିଟି ସ୍ଥାନରେ ଏଭଳିକି ଘଡ଼ଘଡ଼ି ସହ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଅର୍ଥାତ୍ 25 ତାରିଖରୁ 27 ତାରିଖ ମଧ୍ୟରେ ଏଇ ସମସ୍ତ ଜିଲ୍ଲା ସମେତ ଉତ୍ତର ଓଡ଼ିଶାର ଏବଂ ଆଉ କିଛି ଉପକୂଳ ଓଡ଼ିଶାର ମଧ୍ୟ କିଛି ସ୍ଥାନରେ ମଧ୍ୟ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ଅର୍ଥାତ୍ ଯଦି କହିପାରିବା ଏଇ ଯେଉଁ ଯେହେତୁ ରହୁଛି 25 ତାରିଖ 27 ତାରିଖ ମଧ୍ୟରେ ଯେହେତୁ ବଡ଼ଦିନ ରହୁଛି, ତେଣୁ ନିଶ୍ଚିତ ଭାବେ ଗୋଟେ ଯାହା ବି ହେଲେ କୁହାଯାଇପାରିବ ଯେ ଗୋଟେ ବର୍ଷା ଧୋଇ ନେଇପାରେ, କାରଣ ଯଦି ଆଇଏମଡିର ସୂଚନା ଯଦି ସତ ହୁଏ। ତାପରେ ଯଦି କହିବା ଯେହେତୁ ଏଇ ସମୟରେ ରାତିର ତାପମାତ୍ରା ଯେହେତୁ କମ୍ ରହୁଛି, ତେଣୁ ଶୀତର ପ୍ରଭାବ ମଧ୍ୟ ଅଧିକ ରହୁଛି। କାରଣ ଯଦି ଆମେ ଗତକାଲିର ଡାଟାକୁ ଯଦି ଆମେ ନଜର ପକାଇବା ତାହେଲେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ଥିଲା 9.5 ଥିଲା। ତା ସହିତ ଯଦି କହିବା ବାଲେଶ୍ୱର, ଚାନ୍ଦବାଲି, କଟକ, ତାଳଚେର, ଭବାନୀପାଟଣା, କୋରାପୁଟ ଆଦିରେ ପାଖାପାଖି 15 ଡିଗ୍ରୀ ସେଲସିୟସ ତଳକୁ ଥିଲା। ଅର୍ଥାତ୍ ରାତିରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳକୁ ରହୁଛି ଏବଂ ଫୁଲବାଣୀରେ 9.5 ଥିଲା, ଯାହାକି ସେଥିପାଇଁ ଯେହେତୁ ରାତ୍ରିର ତାପମାତ୍ରା କମ୍ ରହୁଛି ତେଣୁ ଶୀତର ମଧ୍ୟ ପ୍ରଭାବ ବଢୁଛି। ଯଦି କହିବା ଆଉ 2-3 ଦିନ ମଧ୍ୟରେ ଏହାର ଯେହେତୁ ତାପମାତ୍ରା ବଢ଼ିବ, ଯାହା କୁହାଯାଉଛି 3ରୁ 4 ଡିଗ୍ରୀ ଅଧିକ ତାପମାତ୍ରା ବଢ଼ିପାରେ, ବଢ଼ିଲେ ଶୀତର ପ୍ରଭାବ କମିବ। କିନ୍ତୁ ଯଦି କହିବା 30 ତାରିଖ ପରେ ସମ୍ପୂର୍ଣ୍ଣ ଯାହା ଅନ୍ୟ ପାଣିପାଗ ବିଶେଷଜ୍ଞ କହିବା କଥା ଯେ 30 ତାରିଖ ପରେ ପାଗ ସମ୍ପୂର୍ଣ୍ଣ ଭାବେ ନର୍ମାଲକୁ ଆସିବ, ଅର୍ଥାତ୍ କୋହଲା ରହିବ। କାରଣ ଯଦି କହିବା କୋହଲା ପାଗ ରହିଲେ ବି ଯେଉଁ ଶୀତର ପ୍ରଭାବଟା ବହୁତ କମିବ, କାରଣ 30 ତାରିଖ ପରେ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ ସବୁ ସ୍ଥାନରେ, ଜିଲ୍ଲାର ସବୁ ସ୍ଥାନରେ ଯେହେତୁ ସବୁ ଜିଲ୍ଲାରେ ତାପମାତ୍ରା ଯେତେବେଳେ ବଢ଼ିବ ତେଣୁ ଶୀତର ପ୍ରଭାବ ମଧ୍ୟ କମିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିବା ଏଇ ଯେଉଁ 25ରୁ 27 ମଧ୍ୟରେ ଶୀତର ଲହରୀ ମଧ୍ୟ ଜାରି ରହିବ, ଯେହେତୁ ରାତିର ତାପମାତ୍ରା କମ୍ ରହୁଛି। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ଅଧିକ ରହିବ। ବିଶେଷ କରି ମୁଁ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ କଥା କହିଲି ସେଥିରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ନିଶ୍ଚିତ କୋଉଠି ନା କୋଉଠି କୁହାଯାଇପାରିବ ଯେ ଏଇ ଯେଉଁ ଜିଲ୍ଲାବାସୀଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ତାଙ୍କ ଖୁସିରେ ନିହାତି ଭାବେ ଭଟ୍ଟା ପଡ଼ିବ, କାରଣ ଯେହେତୁ ନୂଆ ବର୍ଷ ରହୁଛି, ଆଗକୁ ନୂଆ ବର୍ଷ ରହୁଛି, ବଡ଼ଦିନ ରହୁଛି, ତାହେଲେ ଯଦି ବର୍ଷା ହୁଏ ନିଶ୍ଚିତ ଭାବେ ସେମାନଙ୍କୁ ନିଶ୍ଚିତ ଭାବେ ଗୋଟେ ଭଲ ପାଗ ରହିବନି ସେମାନଙ୍କ ପାଇଁ। କିନ୍ତୁ ଯଦି କହିବା କିନ୍ତୁ ଏଇ ଯେଉଁ ରହୁଛି ପାଖାପାଖି ଆଉ ଗୋଟେ ଜିନିଷ କହି ରଖିବା ଯେ ପ୍ରାୟ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର ରହୁଛି କୌଣସି ବି ଜିଲ୍ଲାରେ 30 ଡିଗ୍ରୀ ଉପରକୁ ରହୁନାହିଁ।
ନିଶ୍ଚିତ ଭାବରେ ଖୁସିରେ କୋଉଠି ନା କୋଉଠି ଗୋଟେ ଭଟ୍ଟା ପଡ଼ିବ, କାହିଁକିନା ରାତି ପାହିଲେ ବଡ଼ ଦିନ ଏବଂ ଯେଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି ବର୍ଷା ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ସାରା ଭାରତରେ ଶୀତର ପ୍ରକୋପ, ବିଶେଷ କରି ଉତ୍ତର ଭାରତରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ପାଇଁ ଜମ୍ମୁ ଓ କାଶ୍ମୀରରେ ଆରମ୍ଭ ହୋଇଛି 40 ଦିନିଆ ଚିଲଇ କଳା। ମାନେ ଏହି 40 ଦିନରେ ଜମ୍ମୁ ଓ କାଶ୍ମୀରରେ ପ୍ରବଳ ଶୀତ ଅନୁଭୂତ ହୋଇଥାଏ। ଏଥିସହିତ ତୁଷାରପାତ ମଧ୍ୟ ହେବ, ଆଉ ଏହାର ପ୍ରଭାବ ଅନ୍ୟ ରାଜ୍ୟରେ ମଧ୍ୟ ପଡ଼ିଛି। ହିମାଚଳ ପ୍ରଦେଶର ପଟନିଟପ୍ ଏବଂ ଲାହୋଲ ସ୍ପିତିରେ ବରଫପାତ ଯୋଗୁଁ ରାସ୍ତାଘାଟ ଧଳା ଚାଦରରେ ଆଚ୍ଛାଦିତ ହୋଇଛି।
ସେହିପରି ଦିଲ୍ଲୀ ଏବଂ ବାରାଣାସୀରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଦିଲ୍ଲୀରେ ବେସାହାରା ଲୋକେ ଥଣ୍ଡା ଯୋଗୁଁ ରାତ୍ରିକାଳୀନ ଆଶ୍ରୟସ୍ଥଳୀରେ ରାତି ବିତାଉଛନ୍ତି। ସେହିପରି ବାରାଣାସୀରେ ମଧ୍ୟ ଶୀତ ଦେଖିବାକୁ ମିଳୁଛି।